ମୟୂରଭଞ୍ଜ ଜିଲ୍ଲା ଉଦଳା ନିର୍ବାଚନ ମଣ୍ଡଳୀର ଗୋପବନ୍ଧୁ ନଗର ବ୍ଲକ ଅଞ୍ଚଳରେ ନିର୍ବାଚନୀ ମାହୋଲ। ଚା ଖଟିରେ ବେଶ ଜମୁଛି ନିର୍ବାଚନୀ ଚର୍ଚ୍ଚା। ଖଟିରେ ନିର୍ବାଚନୀ ମାହୋଲ ସରଗରମ ରହିଥିବା ବେଳେ କିଭଳି ଚାଲିଛି ନିର୍ବାଚନୀ ଆଲୋଚନା, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି ଉଦଳା ରିପୋର୍ଟର ଆଶିଷ ରଥ।
ଆଗକୁ ସାଧାରଣ ନିର୍ବାଚନ, ଏଥିନେଇ ବିଭିନ୍ନ ସ୍ଥାନରେ ପଲ୍ଲୀଠୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ରାଜନୈତିକ ଉଷ୍ଣତା ବୃଦ୍ଧି ପାଇଛି। ଏଭଳି କ୍ଷେତ୍ରରେ ଆମେ ଆସି ପହଞ୍ଚିଛୁ ଖୁଣ୍ଟା ବଜାରରେ, ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ବଜାରରେ ଥିବା ମୟୂରଭଞ୍ଜ ଚା ଦୋକାନରେ, ବାଦେଭାଇଙ୍କ ଚା ଦୋକାନରେ। ଏଠି ବି ଖଟି ଚାଲିଛି। ତ ଚାଲନ୍ତୁ ଆମେ ଏଇ ଖଟିରେ ସାମିଲ ହେବା ଏବଂ ଜାଣିବା ଆଗାମୀ ନିର୍ବାଚନକୁ ନେଇ ଏ ଯୁବଗୋଷ୍ଠୀଙ୍କ ମଧ୍ୟରେ କ'ଣ ଉତ୍ସାହ ରହିଛି। ତ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଆଗାମୀ ନିର୍ବାଚନକୁ ନେଇ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ଆଗାମୀ ନିର୍ବାଚନ ଆମେ ନବୀନ ପଟ୍ଟନାୟକଙ୍କର ବିକଳ୍ପ ଆମେ ପାଉନାହୁଁ। ତ ଗତକାଲି ଯେଉଁ ନବୀନ ପଟ୍ଟନାୟକ ଯେଉଁ ଆମର ମୟୂରଭଞ୍ଜ ସାଂସଦ ପ୍ରାର୍ଥୀ ଡିକ୍ଲେୟାର କରିଛନ୍ତି, ତାପରେ ଆମେ ଆହୁରି ଉର୍ଜାବାନ ହେଇ ଉଠିଛୁ ବିଜେଡ଼ି ପ୍ରତି। ଦେଖାଯାଉ ଆଗାମୀ ନିର୍ବାଚନ ଆମେ କେମିତି, ମାନେ ନବୀନ ପଟ୍ଟନାୟକ କେମିତି ବିଜୟୀ ହେଉଛନ୍ତି।
ଦେଖନ୍ତୁ, ସେଇ ଆମ ମୟୂରଭଞ୍ଜରେ ଯେମିତି କାମ ହେବା କଥା ସେମିତି ଆଶାନୁରୂପ କିଛି କାମ ହେଇନାହିଁ। ପୂର୍ବତନ ସାଂସଦ ଏମ୍ପି ଯେମିତି ଥିଲେ, ସେମାନେ ଏତେ ଆଶାନୁରୂପ କାମ କରିନାହାନ୍ତି। ଆମେ ଚାହୁଁଛେ ପରିବର୍ତ୍ତନ ପାଇଁ।
ଆଗାମୀ ନିର୍ବାଚନ ଲୋକସଭାରେ ଯେଉଁ କାଲି 5ଟା ସିଟ୍ ଡିକ୍ଲେୟାର ହେଇଛି, ଆମ ମୟୂରଭଞ୍ଜରେ ଦେବାଶିଷ ମାର୍ଣ୍ଡି ବହୁତ ସୁନ୍ଦର ଭାବରେ ଲୋକସଭା ପ୍ରାର୍ଥୀ ଘୋଷଣା ହେଇଛି। କିନ୍ତୁ ବିଜେଡ଼ି ଏଇଥର ପୁଣି ବି ବିଜେଡ଼ି ବହୁ ମାତ୍ରାରେ ଆସିବ।
ଯାହା ହଉ, ଇଲେକ୍ସନ୍ ପୁଣି ଆମ ପାଖରେ ଆସି ଉପନୀତ ହୋଇଗଲାଣି। ଇଲେକ୍ସନ୍କୁ ତ ଆମେ ସମସ୍ତେ ମନଭରି ଉପଭୋଗ କରିବା, କିନ୍ତୁ ଦେଶରେ ଯେଉଁ ଏ ବର୍ଷ ମୋତେ ଲାଗୁଛି ପରିବର୍ତ୍ତନ ନିଶ୍ଚୟ ହେବ। ମୋଦି ଲହର ଯେଉଁ ଚାଲିଛି, ସେ ଲହରରେ କିଛିଟା ପରିବର୍ତ୍ତନ ହେବ ବୋଲି ଆମେ ଆଶା ରଖିଛୁ। ଯିଏ ବି ସରକାର ଆସୁ, ଆମେ ଚାହୁଁଛେ ଆମର ମୟୂରଭଞ୍ଜର ଉତ୍ତରୋତ୍ତର ଉନ୍ନତି ହେଉ।
ତେବେ ବିଧାନସଭା କ୍ଷେତ୍ର ପାଇଁ ବିଜେପି ଦଳ ପ୍ରଥମେ ତାର ପ୍ରାର୍ଥୀତ୍ୱ ଘୋଷଣା କରିଥିବା ବେଳେ ଅନ୍ୟ କୌଣସି ଦଳ ଏପର୍ଯ୍ୟନ୍ତ ତାର ପ୍ରାର୍ଥୀତ୍ୱ ଘୋଷଣା କରିନାହାନ୍ତି।